ଥାଇଲାଣ୍ଡ ଫୁକେଟ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନ AI 379ର ଜରୁରୀ ଅବତରଣ। ବିମାନରେ 156 ଯାତ୍ରୀ ଫୁକେଟ୍ରୁ ଆସୁଥିଲେ ଦିଲ୍ଲୀ। ବିମାନରେ ବୋମା ଥିବା ନେଇ ମିଳିଥିଲା ଧମକ। ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ସିଭିଲ ଲାଇନ୍ ହସ୍ପିଟାଲରେ ଆହତଙ୍କୁ ଭେଟିଲେ, ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କଲେ ମୋଦି। 241 ଯାତ୍ରୀଙ୍କ ସମେତ ମୋଟ 265 ଜଣଙ୍କ ମୃତ୍ୟୁ। କଟକରେ ନାରୀ ଶକ୍ତି ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ହେବ ପିଠା ପ୍ରତିଯୋଗିତା। କୃତି ମହିଳାଙ୍କୁ କୋଟିପତି ହେବାର ମିଳିବ ସୁଯୋଗ। ଉପମୁଖ୍ୟମନ୍ତ୍ରୀ କହିଲେ, ଆସନ୍ତା 4 ବର୍ଷ ଓଡ଼ିଶା ମହିଳାଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ଭଦ୍ରକ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ଘଟଣାକୁ ନେଇ ଚାପା ଉତ୍ତେଜନା। ଇଣ୍ଟରନେଟ୍ ଉପରେ କଟକଣା ଆଉ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆରଜି ଛକରୁ ବାଇପାସ୍ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ। ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 5, 600ରୁ ଅଧିକ ଆକ୍ରାନ୍ତ। 3 ଗୁରୁତରଙ୍କ ଅବସ୍ଥା ଅସୁସ୍ଥ ବା ଗୁରୁତର। କିଛି ଆକ୍ରାନ୍ତ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଆଜି ସ୍ଥିତି ଅନୁଧ୍ୟାନ କରିବେ ଆଇସିଏମ୍ଆର୍ ଟିମ୍। ଖାଦ୍ୟ ଯାଞ୍ଚ କରୁଛନ୍ତି ଫୁଡ୍ ଅଫିସର।